ସରକାର ଦେଲେ ବଡ଼ ସଂକେତ, 3 ମେରେ ବି ସରିବ ନାହିଁ ଲକଡାଉନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ଏହାର ପୁରା ଖବର।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ମହାମାରୀକୁ ନେଇ ବର୍ତ୍ତମାନ ସାରା ଦେଶ ଲକଡାଉନ ନିୟମରେ ରହିଛି। କିନ୍ତୁ ସରକାରଙ୍କର ବିଗତ ଦିନରେ ଘୋଷଣା ଅନୁସାରେ 3 ମେରେ ଏହି ଲକଡାଉନ ଶେଷ ହେବାକୁ ଯାଉଛି। କିନ୍ତୁ ଲୋକଙ୍କ ମଧ୍ୟରେ ଏହି ଆଶଙ୍କା ରହିଛି କି କ'ଣ ବାସ୍ତବରେ 3 ମେରେ ଏହି ଲକଡାଉନ ପ୍ରକ୍ରିୟା ଶେଷ ହେବ? କ'ଣ ସବୁ ବିମାନ ଯାତ୍ରା ପୁଣି ଥରେ ଆରମ୍ଭ ହେବ? ଏହିପରି ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଆରମ୍ଭ ହୋଇଛି। ଏହିପରି ନାନା ପ୍ରଶ୍ନକୁ ନେଇ ସାଧାରଣ ଜନତା ନାନା ସମସ୍ୟା ଘେରରେ ମଧ୍ୟ ରହିଛନ୍ତି। ତେବେ ବର୍ତ୍ତମାନ କିଛି ଘରୋଇ ବିମାନ ନିଜର ଟିକେଟ୍ ବୁକିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଡିସିସିଏସ୍ଙ୍କ ତରଫରୁ ଜାରି ହୋଇଥିବା ଏହି ସର୍କୁଲାରରେ ସ୍ପଷ୍ଟ କୁହାଯାଇଛି ଯେ ବିମାନ ସେବାର ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଟିକେଟ୍ ବୁକିଂ ହେବ ନାହିଁ। ଦେଶରେ କୌଣସି ରେଳ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚାଲିବ ନାହିଁ। ତେବେ ଦେଶରେ ବିମାନ ଚଳାଚଳ କେବେଠାରୁ ଆରମ୍ଭ ହେବ ଏବଂ ରେଳ ଚଳାଚଳ କେବେଠୁ ଆରମ୍ଭ ହେବ, ଏହା ଆଗାମୀ ସମୟରେ ସ୍ପଷ୍ଟ ରୂପେ ଘୋଷଣା କରାଯିବ। ତେବେ ବିସ୍ତାରୀ ଓ ଏୟାର ଏସିଆ ତରଫରୁ ବୁକିଂ ବର୍ତ୍ତମାନ ମଧ୍ୟ ଚାଲିଛି। ସେ କହିଛନ୍ତି କି ମନ୍ତ୍ରାଳୟ ତରଫରୁ ତାଙ୍କୁ କୌଣସି ନୋଟିସ୍ ଆସିନାହିଁ। ସବୁ ଭାରତୀୟ କମ୍ପାନୀ ଚାରି ଗୋଟି ଡୋମେଷ୍ଟିକ୍ ଫ୍ଲାଇଟ୍ ପାଇଁ ଟିକେଟ୍ ବୁକିଂ ମଧ୍ୟ କରୁଛନ୍ତି। ତେବେ ପୂର୍ବରୁ ମନ୍ତ୍ରୀ ହରଦୀପ ସିଂ ଶନିବାର ରାତିରେ ଟ୍ୱିଟ୍ କରି ସବୁ ଏୟାରଲାଇନ୍ସକୁ ଅପିଲ କରିଛନ୍ତି କି ସରକାର ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହାନ୍ତି, ଟିକେଟ୍ ବୁକିଂ କରନ୍ତୁ ନାହିଁ। କିନ୍ତୁ କିଛି ବିମାନ କମ୍ପାନୀ ଏହା କହିଛନ୍ତି କି ପ୍ରଧାନମନ୍ତ୍ରୀ 3 ମେରେ ଲକଡାଉନ ପ୍ରକ୍ରିୟା ଶେଷ ହେବ ବୋଲି ଘୋଷଣା କରିଛନ୍ତି, ତେବେ ଆମକୁ 4 ମେରୁ ବୁକିଂ ନେବାକୁ କାହିଁକି ଦିଆଯାଉନାହିଁ? ଏହିପରି ଘଟଣାକୁ ନେଇ ଲୋକେ ଏହି ଆଶଙ୍କାରେ ରହିଛନ୍ତି କି କ'ଣ ଏହି ଲକଡାଉନ ପ୍ରକ୍ରିୟା ଆଗାମୀ ସମୟରେ ପୁଣି ବୃଦ୍ଧି ହେବ କି? ତେବେ ଏହା ସହିତ ମଧ୍ୟ ରେଳ ଚଳାଚଳ ହେଉ କିମ୍ବା ଲୋକଙ୍କୁ ଯେଉଁ ରାସନ ଦିଆହେଇଛି, ଲୋକଙ୍କୁ ଯେଉଁ ଭତ୍ତା ଦିଆହେଇଛି, 3 ମାସର ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ସେସବୁ ଜିନିଷକୁ ନେଇକି ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଛି ଯେ ସରକାର 3 ମାସ ପାଇଁ ସବୁକିଛି ପ୍ୟାକେଜ ଯେହେତୁ ଘୋଷଣା କରିଛନ୍ତି, ହୋଇପାରେ 21 ଦିନର ପ୍ରଥମ ଲକଡାଉନ ଆଉ ସେକେଣ୍ଡ ଲକଡାଉନ 3 ମେ ପର୍ଯ୍ୟନ୍ତ ରହିଛି, ତେବେ ଆଉ କିଛି ଦିନ ପାଇଁ ଲକଡାଉନ ବଢ଼େଇବେ, ଯାହାକୁ କାଉଣ୍ଟ କରି 3 ମାସ ହେଲେ ତାପରେ ହିଁ ଲକଡାଉନ ହଟିବ ବୋଲି। ତେବେ ଜିନିଷକୁ ନେଇକି 3 ମେ ପରେ ହିଁ ଜଣାପଡ଼ିବ 100% ଯେ ଆଗକୁ ଲକଡାଉନ ହଟିବ କିମ୍ବା ଲକଡାଉନ ଜାରି ରହିବ। ଜଣେଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.